वागीशा यस्य वदने लक्ष्मीर्यस्य च वक्षसि, यस्यास्ते हृदये संवित् तं नृसिंहमहं भजे। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतत्म तस्मै श्री गुरवे नमः। प्रहलाद नारद पराशर पुंडरीक व्यासाम्बरीश शुक शौनक भीष्मदाल्भ्य रुक्मांगदार्जुन वसिष्ठ विभीषणादि पुण्यानि मान परम भागवतां नमामि। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो श्रीवैष्णवेभ्यो नमो नमः। नारायणं नमस्कृत्यं नरं चैव नरोत्तमं देवी सरस्वतीं व्यासं ततो जयमुदीरयेत्। बोल भक्तवत्सल भगवान की राधे राधे गोविंद गोविंद राधे
जय। राधे राधे गोविंद गोविंद राधे।
राधे राधे गोविंद गोविंद राधे।
राधे राधे गोविंद गोविंद राधे।
गोविंद राधे गोपाल राधे।
गोविंद राधे गोपाल राधे।
गोविंद राधे गोपाल राधे।
गोविंद राधे गोपाल राधे।
राधे राधे गोविंद गोविंद राधे जय।
राधे राधे गोविंद गोविंद राधे।
राधे राधे गोविंद गोविंद राधे जय।
राधे राधे गोविंद गोविंद राधे।
बोल भक्तवत्सल भगवान की, श्री वृंदावन चंद्र भगवान की श्री राधा रानी की श्रीमद् भागवत महापुराण की श्री व्यास जी महाराज की, श्री शुकदेव महाराज की, श्री परीक्षित महाराज की, सब भक्तन की, सब विप्रन की, सब संतन की, पूज्या गौ माता की।
जय। जय। जय।
बोलानंदे कबार। अनंत कल्याण गुणगण निलय अखिल हेय प्रत्यनीक तड़िद्युत विनिंद पीताम्बरधारी भक्त मनवांछा कल्पतरु दीनबंधु कृपा सिंधु श्री कृष्णचंद्र भगवान कल्याणमयी स्नेहमयी वात्सल्यमयी भगवती श्रीकृष्ण प्राणवल्लभा रासेश्वरी जगदीश्वरी माँ राधाराणीଙ୍କ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ। ମୋର ପରମ ବନ୍ଦନୀୟ ପ୍ରାତ ସ୍ମରଣୀୟ ଶ୍ରୀ ଅଗ୍ର ମଲକ ପୀଠାଧୀଶ୍ୱର ଶ୍ରୀ ସଦ୍ଗୁରୁଦେବ ଭଗବାନଙ୍କ ଚରଣାଶ୍ରିତ ହେଉଛି। ସମସ୍ତ ସାଧୁ ସନ୍ଥ ବୈଷ୍ଣବ ଭକ୍ତବୃନ୍ଦ ଭକ୍ତିମତୀ ମା ମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅର୍ଥଦାତା ଶ୍ରମଦାତା, ଭଗବାନଙ୍କର ମହତି ଦିବ୍ୟ କୃପା ଯାର ଫଳସ୍ୱରୂପ ଶ୍ରୀ ଜଗନ୍ନାଥ ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କର ମହତି କୃପା ଯାର ଫଳସ୍ୱରୂପ ଶ୍ରୀମଦ ଭାଗବତଙ୍କର ଆଶ୍ରୟ ନେଇକରି ମାନବ ଜୀବନର ସର୍ବୋତ୍କୃଷ୍ଟ ଲାଭ ସତ୍ସଙ୍ଗ ଆମ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ତ ପ୍ରସଙ୍ଗ ଏତେ, ଆଉ ଆମ ପାଖରେ ଆଜି ସବୁଠାରୁ ସମୟ କମ୍। ଅନ୍ୟ ଦିନ ତ ଡେରି କରିଦେଉଥିଲୁ, ଚଳୁଥିଲା। ଆଜି ତ ଆମକୁ ପୁରା କହିଛନ୍ତି ନାଇଁ 9:30ରେ ବନ୍ଦ କରିବୁ। ଆମେ କହିଲୁ ହଉ ଚେଷ୍ଟା କରିବୁ। ତ ଚାଲ ବଢ଼େଇ ସାରିଲେଣି ସାର୍ ସମୟ। ତ କେଉଁ ପ୍ରସଙ୍ଗ ଆମେ କହିବୁ, କେଉଁ ପ୍ରସଙ୍ଗ ଛାଡ଼ିବୁ, ଇଚ୍ଛା ତ ହେଉଛି ସବୁ କହିବା ପାଇଁ। ଆଉ ଆମର ସମସ୍ୟା ହେଉଛି ଆମେ କୌଣସି ପ୍ରସଙ୍ଗ ଛାଡ଼ିକି ଆଗକୁ ଯାଇପାରୁନୁ। ତଥାପି ଭଗବାନ ଦେବକୀ ବସୁଦେବଙ୍କର ବନ୍ଧନ ଖୋଲିଦେଲେ ଆଉ ଭଗବାନ ପ୍ରାର୍ଥନା କରିଛନ୍ତି। ଭଗବାନଙ୍କର ଯଜ୍ଞୋପବୀତ ସଂସ୍କାର ହେଇଛି। କାରଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏ ତିନି ଜଣ ଯାକଙ୍କର ଯଜ୍ଞୋପବୀତ ହେଉଥିଲା ଆଉ ତିନି ଜଣ ଯାକ ବେଦ୍ୟାଧ୍ୟୟନ କରିବା ପାଇଁ ଗୁରୁକୁଳକୁ ଯାଉଥିଲେ। ପରମ୍ପରା କ୍ରମେ ସେସବୁ ଲୋପ ପାଇଗଲାଣି। କ୍ଷତ୍ରିୟ ବୈଶ୍ୟ ତ ଆଉ ତାଙ୍କର ଜନେଉ ସଂସ୍କାର କଲେନି, ସେଥିରେ ପଇସା ବି ଖର୍ଚ୍ଚ ହେଉଥିଲା। ତେଣୁ ସେ ସବୁ କହିଲେ ଚାଲ ଆମର ବାହାଘର ସମୟରେ ଏକା ସାଙ୍ଗରେ କରିଦେବୁ। ତ ବାହାଘର ବି ଯେଉଁ କରୁଛନ୍ତି ସେଥିରେ ସେଇ ଦିନଟା ପଇତା ପକେଇ ଦେଉଛନ୍ତି, ତା ପରଦିନ ସ୍ୱାହା। ସେମାନଙ୍କୁ ନା ସନ୍ଧ୍ୟା କରିବାର ଅଛି, ନା ତର୍ପଣ କରିବାର ଅଛି, ନା ଗାୟତ୍ରୀ ଜପ କରିବାର ଅଛି। ହଁ, ଏତିକି କ୍ଷତ୍ରିୟଙ୍କର ଗାୟତ୍ରୀ ଅଲଗା, ବୈଶ୍ୟଙ୍କର ଗାୟତ୍ରୀ ହେଉଛି ଅଲଗା, ମନ୍ତ୍ର ସବୁ ଅଛି। ବ୍ରାହ୍ମଣମାନେ ବର୍ତ୍ତମାନ ସମୟରେ ବି ସେମିତି କଲେଣି କିଛି କିଛି ଜାଗାରେ, ମଧ୍ୟପ୍ରଦେଶ ଆଦିରେ ସେମାନେ ବି ଆଉ ବ୍ରତ କରୁନାହାନ୍ତି। ସେମାନେ ବି ରଖୁଛନ୍ତି ବାହାଘର ବେଳେ, ଆଉ ଯଦି କିଏ ବାହା ନ ହେଇପାରିଲା ସେ ତ ସେମିତି ହିଁ ରହିଗଲା, ତ ତାର କ'ଣ ଅବସ୍ଥା ହବ? ତ ଜନେଉ ସଂସ୍କାର ଭଗବାନଙ୍କର ହେଇଛି, କାରଣ ଇଏ ତ ଗାଈ ଚରେଇ ଚରେଇ ଦିନ ଗଲା ବୃନ୍ଦାବନରେ, ହେଇପାରିନଥିଲେ। ସେ ବୈଶ୍ୟମାନଙ୍କର ଜନେଉ ସଂସ୍କାର 12 ବର୍ଷରେ ହୁଏ, ଆଉ ଭଗବାନ 11 ବର୍ଷରେ ହିଁ ମଥୁରା ଗଲେ, ତେଣୁ ୟାଙ୍କର ଯଜ୍ଞୋପବୀତ ସଂସ୍କାର ହେଲା। ଭଗବାନ ରାମଙ୍କର 6 ବର୍ଷରେ ଯଜ୍ଞୋପବୀତ ହେଇଥିଲା, କାରଣ ବ୍ରାହ୍ମଣର 8 ବର୍ଷରେ ଯଜ୍ଞ ଉପବୀତ ଧାରଣ କରିବା ଦରକାର, କ୍ଷତ୍ରିୟ 10 ବର୍ଷରେ, ବୈଶ୍ୟ 12 ବର୍ଷରେ। କିନ୍ତୁ ଯଦି ବ୍ରାହ୍ମଣ ବାଳକ ବହୁତ ଚାଲାକ ଚତୁର ଦେଖିଲ ତାହେଲେ ତାକୁ 5 ବର୍ଷରେ ବ୍ରତ କରିଦେବ, କ୍ଷତ୍ରିୟ ଯଦି ଦେଖିଲ ତାହେଲେ ତାକୁ 6 ବର୍ଷରେ ବ୍ରତ କରିଦେବ, ଆଉ ବୈଶ୍ୟଙ୍କୁ ଯଦି ଦେଖିଲ ଚାଲାକ ଚତୁର ପିଲା ଏକଦମ ବହୁତ ସୂକ୍ଷ୍ମ ବୁଦ୍ଧି ତାର ଅଛି, ତାହେଲେ ବିଚାର ଶକ୍ତି ତା ଭିତରେ ପଳେଇ ଆସିବ, ତାହେଲେ ତାକୁ 8 ବର୍ଷରେ ଯଜ୍ଞୋପବୀତ ଧାରଣ କରାଇ ପାରିବ। ତ ଭଗବାନଙ୍କର ଯଜ୍ଞୋପବୀତ ଧାରଣ କରିଛନ୍ତି। ଆଉ ଗର୍ଗାଚାର୍ଯ୍ୟ କହିଲେ ନାଇଁ ନାଇଁ, ତୁମକୁ ତ ସାନ୍ଦୀପନୀ ମୁନିଙ୍କ ପାଖକୁ ଯାଅ, ସେ ହିଁ ତମର ଗୁରୁ। ତ ଭଗବାନ ଗୁରୁକୁଳକୁ ଗଲେ। ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର କଥା କହୁଛନ୍ତି। ବର୍ତ୍ତମାନ ଆମର ତ କଳିଯୁଗରେ ଗୋସ୍ୱାମୀ କହିଲେ ସମସ୍ତେ ବ୍ରହ୍ମଜ୍ଞାନ କହିବେ, କିନ୍ତୁ ସେସବୁ ହେଉଛି ଭ୍ରମ ଜ୍ଞାନ। ଶୂନ୍ୟ ଚର୍ଚ୍ଚା କରିବେ ଆଉ କଉଡ଼ି ଲାଗି କରହିଁ ବିପ୍ର ଗୁରୁ ଘାତ। ଯଦି ପଇସା ଟଙ୍କାଟେ ମିଳିଗଲା କୋଉଠି, ବ୍ରାହ୍ମଣ ଗୁରୁଙ୍କୁ ବି ଛାଡ଼ିବେନି, ହତ୍ୟା କରିଦେବେ, ଆଉ କଥା କହିବେ ପରମ ବ୍ରହ୍ମର ଚର୍ଚ୍ଚା କରିବେ। ତେଣୁ ସେଥିପାଇଁ ଦେଖ, କେ କହୁଛନ୍ତି ଆମର ଗୁରୁ କରିବା ଦରକାର ନାହିଁ ଜୀବନରେ, ଗୁରୁ ତ ହେଉଛନ୍ତି ସାକ୍ଷାତ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଉ କ'ଣ ଜଗନ୍ନାଥ ହେଉଛନ୍ତି ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। ତ ଗୁରୁର କ'ଣ ଆବଶ୍ୟକ? ଗୁରୁ କିଛି ଦରକାର ନାହିଁ, ଆମର ତ ଭଗବାନ ହିଁ ଗୁରୁ। କିନ୍ତୁ ଦେଖ, ସେ ରାମକୃଷ୍ଣ ବି ଯଦି ଅବତାର ହେଲେ ସେ ସ୍ୱୟଂ ତ ଜଗତ ଗୁରୁ, ପୁଣି ତାଙ୍କୁ କ'ଣ ଗୁରୁଙ୍କର ଆବଶ୍ୟକ ପଡ଼ିଲା? ତ ଭଗବାନ ମଧ୍ୟ ଏଇଆ ଶିକ୍ଷା ଦେବା ପାଇଁ ମାନବ ଜଗତକୁ ଯେ ମୁଁ ବି ଯଦି ସଂସାରକୁ ଆସୁଛି ତାହେଲେ ମୋତେ ମଧ୍ୟ ଗୁରୁଙ୍କର ଆଶ୍ରୟ ନେବା ପାଇଁ ପଡୁଛି। ଆମକୁ ଆଜି ଜଣେ ପଚାରୁଥିଲେ ଏବେ କି ଭଗବାନଙ୍କୁ ପାଇବା ପାଇଁ କ'ଣ ଗୁରୁଙ୍କର ନିହାତି ଆବଶ୍ୟକ? ତ ଗୁରୁଙ୍କର ବିନା ଗୁରୁରେ କେହି ତ ସଂସାରରେ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ପାଇନାହାନ୍ତି। ଆଉ ଯେଉଁମାନେ ବି ପାଇଯାଇଛନ୍ତି ସେମାନଙ୍କୁ ଭଗବାନ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି ଯାଅ ତମେ ଗୁରୁ ଗ୍ରହଣ କର। ଜଣେ ଯେଉଁ ଧନା ଜାଠଙ୍କ କଥା ଥରେ ଆମେ ମଝିରେ ଶୁଣୁଥିଲୁ, ଯାହାଙ୍କ ପାଇଁ ଭଗବାନ ଗାଈ ଚରଉଥିଲେ, ସେଇ ଧନା ଜାଠ ଭଗବାନଙ୍କ ସାଥିରେ ଖେଳୁଛନ୍ତି। ଆଉ ଯେତେବେଳେ ଖେଳୁଛନ୍ତି ଭଗବାନ କୋଳାଗ୍ରତ କରିବାକୁ ଗଲେ, ଧନା ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ ପ୍ରଭୁ ମୋ ସାଥିରେ ଆପଣ ବସୁଛନ୍ତି, କଥା ହଉଛନ୍ତି, ମୋର ଗାଈମାନଙ୍କୁ ଚରଉଛନ୍ତି, ମୁଁ ଯାହା ଭୋଜନ ଆଣୁଛି ତାକୁ ଆପଣ ପ୍ରସାଦ ପାଉଛନ୍ତି, କିନ୍ତୁ ପ୍ରଭୁ ମୁଁ ଆପଣଙ୍କୁ କାହିଁକି ସ୍ପର୍ଶ କରିପାରୁନି, ମୁଁ କାହିଁକି ଆପଣଙ୍କୁ ଛୁଇଁ ପାରୁନି, ଆଉ ଛୁଇଁଲା ବେଳକୁ ଆପଣ କାହିଁକି ଅନ୍ତର୍ଧ୍ୟାନ ହେଇଯାଉଛନ୍ତି? ତ ଭଗବାନ କହିଲେ ହେ ଧନା, ତମର ପ୍ରବଳ ବିଶ୍ୱାସ ଯୋଗୁଁ ମୁଁ ତୁମ ସାଙ୍ଗରେ ଖେଳୁଛି, ତୁମର ପାଖରେ ପ୍ରକଟ ହେଇଗଲି ସତ, କିନ୍ତୁ ଯେପର୍ଯ୍ୟନ୍ତ ତମେ ଗୁରୁଙ୍କର ସ୍ୱୀକାର କରିନ, ଗୁରୁଙ୍କୁ ଗ୍ରହଣ କରିନ, ସେ ପର୍ଯ୍ୟନ୍ତ ତୁମ ଶରୀର ପବିତ୍ର ନୁହେଁ, ସେଥିପାଇଁ ତମେ ମୋତେ ସ୍ପର୍ଶ କରିପାରିବନି। ଆଉ ସେଇ ଧନାଜାଠ ଯାଇକି ରାମାନନ୍ଦାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ବତାନ୍ତୁ କାହାକୁ ଗୁରୁ କରିବି। ତ ସେ ସମୟରେ ରାମାନନ୍ଦାଚାର୍ଯ୍ୟ ଥିଲେ, ଆଉ ସେ ଯାଇକି ରାମାନନ୍ଦାଚାର୍ଯ୍ୟଙ୍କର ଠାରୁ ମନ୍ତ୍ର ପ୍ରାପ୍ତ କଲେ। ଏମିତି ଅନେକ କଥା ଅଛି। ଶ୍ରୀ ନାମଦେବଜୀଙ୍କର ମଧ୍ୟ ଚରିତ୍ରରେ ଆସିଛି। ନାମଦେବଜୀ ଯାହାଙ୍କୁ ଏଇ କଳିଯୁଗରେ 52 ଥର ଭଗବାନଙ୍କର ଦର୍ଶନ ହେଲା। ଆପଣ ଶୁଣିଥିବେ କେତେବେଳେ ବକ୍ତାମାନେ ପ୍ରାୟ କୁହନ୍ତି ଯେ କୁକୁରଟେ ରୁଟି ନେଇକରି ଦୌଡ଼ିଲା ତ ତା ପଛରେ ମହାତ୍ମା ଦୌଡ଼ିଲେ, ସେଇ ମହାତ୍ମା ଥିଲେ ନାମଦେବଜୀ। ତ ରୋଷେଇ କରୁଛନ୍ତି, ଭୋଗ ଲାଗିବ ଭଗବାନଙ୍କର, ରୁଟି କରିକି ଥୋଉଛନ୍ତି, କୁକୁରଟେ ଆସିକି ରୁଟି ନେଇକରି ପଳେଇଲା। ନାମଦେବଜୀ ଘିଅ ଧରିକି ଦୌଡ଼ୁଛନ୍ତି, ଆରେ ଖାଲି ରୁଟି ଶୁଖିଲା ଗୁଡ଼ା ରୁଟି ଗୁଡ଼ା ପ୍ରଭୁ କେମିତି ଖାଇବେ, ପାଟିରେ ଲାଖିବ, ଟିକେ ରୁହ ଘିଅ ଲଗେଇ ଦଉଛି ପାଇବେ। ସେ କୁକୁରରୁ ଭଗବାନ ପ୍ରକଟ ହେଇଗଲେ। ଏମିତି 52 ଥର ଭଗବାନ ତାଙ୍କୁ ଦର୍ଶନ ଦେଇଛନ୍ତି। ସେଇ ନାମଦେବ 8 ବର୍ଷ ବୟସରେ ଭଗବାନଙ୍କର ଦର୍ଶନ କରିଥିଲେ। କାରଣ ତାଙ୍କ ଜେଜେ ଯିଏ ଥିଲେ ମନ୍ଦିର ପୂଜା କରୁଥିଲେ, ଦିନକର କଥା, ତାଙ୍କୁ କୁଆଡ଼େ ଯିବାର ଥିଲା, ତ ଇଏ ତ ବ୍ରତ ହେଇଯାଇଥିଲେ ନାମଦେବଜୀ, କହିଲେ ତମେ ଆଜି ଦିଅଙ୍କର ପୂଜା କରିଦେବ। ଇଏ ଗଲେ ପୂଜା କରିବା ପାଇଁ, ତ ଭୋଗ ଲଗେଇଲେ। ଇଏ କ'ଣ ଜାଣିଛନ୍ତି ଭଗବାନଙ୍କୁ ଏମିତି ଦେଖେଇକି ଆଣିବ ବୋଲି। ସେ ଛୋଟିଆ ବାଳକ, ସେ ଭାବିଲେ ଭଗବାନ ଖାଇବେ, ତ କ୍ଷୀର ଗ୍ଲାସ ନେଇକି ଯାଇଛନ୍ତି ଭଗବାନଙ୍କୁ ଭୋଗ ଲଗେଇବା ପାଇଁ। ଆଉ ଯେତେବେଳେ ଦେଖିଲେ 5 ମିନିଟ୍ ପରେ ପରଦା ଖୋଲିକି ଦେଖିଲା ବେଳକୁ କ୍ଷୀର ସେମିତି ଗ୍ଲାସ ଫୁଲ। କହିଲେ ପ୍ରଭୁ ଖାଇଲେନି ବୋଧେ, ମୁଁ ମନ୍ତ୍ର ଭୁଲ ଭାଲ କରିଛି, ସେଥିପାଇଁ ପ୍ରଭୁ ପାଉନାହାନ୍ତି। ତ ସେ କ୍ଷୀର ଗ୍ଲାସ ପୁଣି ଫୋପାଡ଼ି ଦେଲେ, ନା ପ୍ରଭୁ ଖାଇଲେ ନା ମୁଁ ଖାଇବି। 3 ଦିନ ଏମିତି ଉପାସ ରହିଲେ। ଚତୁର୍ଥ ଦିନ ଯେତେବେଳେ ଭଗବାନ ଦେଖିଲେ ଖାଉନାହାନ୍ତି, କହିଲେ ପ୍ରଭୁ ମୋ ଭୁଲ ଯୋଗୁଁ ଆପଣ କାହିଁକି ଉପାସ ରହିବେ? ଯଦି ଆପଣ ଆଜି କ୍ଷୀର ନ ପିଇବେ ତାହେଲେ ମୁଁ ଆପଣଙ୍କ ଆଗରେ ଆତ୍ମାହୁତି ଦେଇଦେବି। ଛୁରୀ ଧରିକି ଭାଗ୍ୟରେ ଲଗେଇଲେ, କହିଲେ ପ୍ରଭୁ ଯଦି ଆଜି ନ ପିଇବ ତାହେଲେ ମୁଁ ଆଉ କାହିଁକି ବଞ୍ଚିକି ରହିବି, ମୋ ଯୋଗୁଁ ଆପଣ ଉପାସ ରହୁଛନ୍ତି। ତ ଭଗବାନ ଯେତେବେଳେ ଛୁରୀ ଲଗେଇଦେଲେ, ଭଗବାନ ତାଙ୍କ ମୂର୍ତ୍ତିରୁ ପ୍ରକଟ ହେଇଗଲେ ଆଉ ତାଙ୍କର ହାତ ଧରି ପକେଇଲେ। ଏସବୁ ଏଇ କଳିଯୁଗର ଘଟଣା, 500 ବର୍ଷ ତଳର ଘଟଣା। ତ ଭଗବାନ କହିଲେ, ତାଙ୍କର ହାତ ବଞ୍ଚେଇଲେ ଆଉ କହିଲେ ମୁଁ କ୍ଷୀର ପିଉଛି। ଆଉ ଭଗବାନ ପିଇଲେ। ତ ନାମଦେବଜୀ କହିଲେ ପ୍ରଭୁ ସବୁ ପିଇଗଲେ, ଆମେ ବି 3 ଦିନ ହେଲା ଉପାସରେ ଅଛୁ। ତ ଭଗବାନ ନାମଦେବଙ୍କ ଉପରେ ଏମିତି କୃପା କରିଥିଲେ। ସେଇ ନାମଦେବ ଗୁରୁ କରିନଥିଲେ। ତ ଭଗବାନ ସବୁ ସାଧୁ ମଣ୍ଡଳୀରେ ଥରେ ନାମଦେବ ଆସିଥିଲେ। ତାଙ୍କ ଭିତରେ କିଏ ଭଲ ସାଧୁ କିଏ ଖରାପ ସାଧୁ ପରୀକ୍ଷା କରାହଉଥିଲା। କେମିତି କଲେ, ମୁଣ୍ଡ ଉପରେ ଗୋଟେ ହାତୁଡ଼ି ପିଟିକିରି ସେ ଜ୍ଞାନେଶ୍ୱରଙ୍କର ଜଣେ ଜନାବାଇ ଥିଲେ, ତାଙ୍କର ଭଉଣୀ, ସିଏ ଚେକ୍ କରୁଥିଲେ। ତ ନାମଦେବଙ୍କ ମୁଣ୍ଡରେ ଯେତେବେଳେ ପିଟୁଥିଲେ ସେ ବାଡ଼ି, ନାମଦେବ ରାଗିଗଲେ। ତ ନାମଦେବ ସମସ୍ତଙ୍କୁ କହିଲେ, ଜନାବାଇ କହିଲେ ସମସ୍ତେ ତ ପକ୍କା ସାଧୁ, ଏଠି ପରଫେକ୍ଟ ସାଧୁ, କେବଳ ନାମଦେବ ଠିକରେ ସାଧୁ ହେଇନାହାନ୍ତି। ତ ନାମଦେବଙ୍କୁ ଖରାପ ଲାଗିଲା, ଆସିକି ଭଗବାନ ପାଖରେ ପହଞ୍ଚିଲେ, ବିଠଲ ଗୋସାଇଙ୍କ ପାଖରେ ପହଞ୍ଚିଲେ। କହିଲେ ପ୍ରଭୁ ଆପଣ ମୋ ସାଥିରେ କଥା ହଉଛନ୍ତି, ମୋ ସାଥିରେ ଖେଳୁଛନ୍ତି, ବୁଲୁଛନ୍ତି, ମୁଁ କ'ଣ ଭଲ ସାଧୁ ନୁହେଁ? କହିଲେ ସେ କଥା ମୁଁ କେମିତି କହିବି, ସାଧୁମାନେ ହିଁ ତମକୁ ସାଧୁର ପରିଚୟ ଦେବେ। କହିଲେ ସାଧୁମାନେ କେମିତି ମୋତେ ସ୍ୱୀକାର କରିବେ ମୁଁ ଭଲ ସାଧୁ ବୋଲି? କହିଲେ ସେଇଟା ସାଧୁମାନଙ୍କ କୃପାରେ ହବ। କହିଲେ ପ୍ରଭୁ ସେ କଥା ମୁଁ ଜାଣିନି, ଆପଣ ମୋତେ କୁହନ୍ତୁ ମୋ ଭିତରେ ଏମିତି କ'ଣ କମି ରହିଗଲା ମୋ ସାଧନାରେ? ତ ଭଗବାନ କହିଲେ ତମେ ଏପର୍ଯ୍ୟନ୍ତ ଗୁରୁଙ୍କର ସ୍ୱୀକାର କରିନ, ଗୁରୁ ଗ୍ରହଣ କରିନ। ତ ଇଏ ଗଲେ ହେଠୁ, କହିଲେ ପ୍ରଭୁ କାହାକୁ ମୁଁ ଗୁରୁ କରିବି? ତ କହିଲେ ଯାଅ ଖେଚର ଗୋସାଇଁ, ଖେଚର ବିଷୋଇ ଜଣେ ଅଛନ୍ତି, ବ୍ରାହ୍ମଣ ଥିଲେ, କହିଲେ ତାଙ୍କରି ପାଖକୁ ଯାଅ, ତାଙ୍କୁ ଗୁରୁ କରିବ। ତ ନାମଦେବ ଯାଇକରି ପହଞ୍ଚିଲା ବେଳକୁ ଖେଚର ବିଷୋଇ ଯୋଉଠି ଶୋଇଛନ୍ତି, ଗୋଟେ ଶିବ ମନ୍ଦିରରେ ଶୋଇଛନ୍ତି, ଆଉ ଗୋଡ଼ ଯାକ ଶିବଲିଙ୍ଗ ଉପରେ ଥୋଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ। ଆଉ ଇଏ କହିଲେ ଆରେ ଆରେ ଇଏ କେଡ଼େ ପାଗଳଟେ, ଭଗବାନ ମତେ କାହା ପାଖକୁ ପଠେଇଦେଲେ, ୟାକୁ ମୁଁ ଗୁରୁ କରିବି, ଇଏ କେଡ଼େ ଅପରାଧୀଟେ, ଶିବଙ୍କ ଉପରେ ଗୋଡ଼ ଥୋଇ ଦେଇଛି। ହେଲା ମହାରାଜ ଇଏ କ'ଣ କରୁଛନ୍ତି ଆପଣ? କହିଲେ କ'ଣ ହେଇଛି? କହିଲେ ଆପଣ ଶିବଙ୍କ ଉପରେ, ଶିବଲିଙ୍ଗ ଉପରେ ଗୋଡ଼ ଥୋଇ ଦେଇଛନ୍ତି। କହିଲେ ଆରେ ଆରେ ମୁଁ ବୁଢ଼ା ଲୋକ, ମୁଁ ଜାଣିପାରିଲିନି, ସବୁ ସବୁ ଗୋଡ଼ କେତେବେଳେ ସିଆଡ଼େ ପଳେଇଛି, ତମେ ଟିକେ ପାଖେଇ ଦିଅ। ତ ଇଏ ଦୌଡ଼ିକି ଯାଇକି ଯେତେବେଳେ ତାଙ୍କ ଗୋଡ଼ ଉଠେଇକିରି ଆଉ ଗୋଟେ ଜାଗାରେ ରଖିଦିଅନ୍ତି, ସେଇଠି ଶିବଲିଙ୍ଗ ପ୍ରକଟ ହେଇଗଲା। ଯୋଉଠି ଯୋଉଠି ତାଙ୍କର ପାଦ ରଖୁଛନ୍ତି ସେଇଠି ସେଇଠି ଶିବଲିଙ୍ଗ ପ୍ରକଟ ହେଇଯାଉଛି। ଶେଷରେ ହାର ମାନିଲେ, କହିଲେ ମୋର ଭୁଲ ହେଇଯାଇଛି।
କହିଲେ ଏଇଥିପାଇଁ ତମ ଗୁରୁ ତମକୁ ଭଗବାନ ମୋ ପାଖକୁ ପଠେଇଛନ୍ତି। ତ ସବୁଠି ଭଗବାନଙ୍କୁ ଦର୍ଶନ କର, କେବଳ ମନ୍ଦିର ନୁହଁ। ତାପରେ ଗୁରୁଙ୍କର କୃପା ଏମିତି ହେଲା, ସେ କୁକୁର ଭିତରେ ବି ଏ ଭଗବାନ ଦେଖିଲେ। ଥରେ ଯାଇଛନ୍ତି ଗୋଦାବରୀକି, ଯେତେବେଳେ ଆସୁଛନ୍ତି ଗୋଦାବରୀରୁ ପାଣି ନେଇକରି ସ୍ନାନ କରିକିରି ସାକ୍ଷାତ ଭୂତ ପ୍ରକଟ ହେଇଗଲା ତାଙ୍କ ଆଗରେ। ଆଉ ଇଏ କଳସୀ ଥୋଇ ଦେଇକିରି ନାଚିବାକୁ ଲାଗିଲେ। ଆହା, ଯାହା ହଉ ମୋ ଆଗରେ ଆଜି ଭଗବାନଙ୍କର ପୁନର୍ବାର ଦର୍ଶନ ହେଇଗଲା। କହିଲେ ଭୂତ ଦର୍ଶନ ଦଉଛନ୍ତି, କହିଲେ ଭୂତ ନୁହେଁ, ଇଏ ଭୂତନାଥ, ଇଏ ସାକ୍ଷାତ ମୋ ପ୍ରଭୁ। ଆଉ ସେଠୁ ଭଗବାନ ବି ପ୍ରକଟ ହେଇଗଲେ। ତ କହିବାର ତାତ୍ପର୍ଯ୍ୟ, ଯେଉଁମାନଙ୍କୁ ଭଗବାନଙ୍କର ଦର୍ଶନ ହେଇଛି, ଯେଉଁମାନେ ଭଗବାନଙ୍କ ସାଥିରେ ଖେଳୁଛନ୍ତି, କଥା ହଉଛନ୍ତି, ସେମାନଙ୍କୁ ବି ମଧ୍ୟ ଗୁରୁ ବିନା ଭଗବାନଙ୍କର ପ୍ରାପ୍ତି ହଉନି। ସେଥିପାଇଁ ତ ଗୋସ୍ୱାମୀ ବଢିଆ କଥା କହିଲେ, ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋ ବିରନ୍ତି ଶଙ୍କର ସମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନ ମଧ୍ୟ ଗୁରୁକୁଳକୁ ଯାଇଛନ୍ତି ଆଉ ଅଳ୍ପ ଦିନରେ ଅଳ୍ପ କାଳ ବିଦ୍ୟା ସମ ପାଇ, କୁହନ୍ତି 64 ଦିନରେ 64 ବିଦ୍ୟା ପ୍ରାପ୍ତ ହେଇଗଲା। ତ ଭଗବାନ ବିଦ୍ୟା ଅଧ୍ୟୟନ କରିକି ଆସିଲେ, ଗୁରୁପୁତ୍ରଙ୍କୁ ପ୍ରଦାନ କରିଛନ୍ତି ଦକ୍ଷିଣା ରୂପରେ। ଆଉ ଭଗବାନ ଯେତେବେଳେ ଆସିଲେ ମଥୁରା କଟକରେ ଉଗ୍ରସେନଙ୍କୁ ରାଜା କରିଛନ୍ତି। ଆଉ ଭଗବାନଙ୍କର ଏଠାରେ ଆଉ ଦେଖ, କଂସର ଯୋଉ ଯୋଡ଼ାଏ ପତ୍ନୀ ଥିଲେ, ଅସ୍ଥି ପ୍ରାପ୍ତି ଏମାନେ ଯାଇକି ଜରାସନ୍ଧ ପାଖରେ ପହଞ୍ଚିଲେ। ଜରାସନ୍ଧ ଥିଲା କଂସର ଶ୍ୱଶୁର। କହିଲେ ପିତାଜୀ, ଆମ ସ୍ୱାମୀ କି କୃଷ୍ଣ ମାରିଦେଲେ। ଆଉ ଯେତେବେଳେ ମାରିଦେଲେ ଶୁଣିଲେ, ଜରାସନ୍ଧ କହିଲା ଠିକ ଅଛି, ହେଲେ ତ ବିଦ୍ୟାଳୟରେ ଅଛନ୍ତି। ଆରେ ବିଦ୍ୟାଳୟ ମେଡିକାଲ ଏ ଉପରେ ସବୁ ବମ୍ ପକେଇବା କଥା ନୁହଁ, କିନ୍ତୁ ଆତଙ୍କବାଦୀଙ୍କର କ'ଣ ଧର୍ମ ଅଛି? ଜରାସନ୍ଧ ଏତେ କି ଧାର୍ମିକ ଥିଲା, କହିଲା ବିଦ୍ୟାଳୟ ଉପରେ ତ ମୁଁ ଆକ୍ରମଣ କରିବିନି, ସେ ପାଠ ପଢ଼ିକି ଆସି ସାରିଲା ପରେ ଯାଇକି ତାଙ୍କ ଉପରେ ମୁଁ ଆକ୍ରମଣ କରିବି। ଆଉ ଇଏ ଅପେକ୍ଷା କରିଥିଲା, ଯେତେବେଳେ ଭଗବାନ ପାଠ ପଢ଼ି ସାରିକି ପଳେଇ ଆସିଲେ, ଇଏ ଜରାସନ୍ଧ ତାର ସେନା ସାମନ୍ତ ନେଇକରି ଆକ୍ରମଣ କରିବାକୁ ଲାଗିଲା। 17 ଥର ଭଗବାନ ତାକୁ ପରାଜିତ କରିଦେଲେ। ଆଉ 18 ଥର ବେଳକୁ ଇଏ ବ୍ରାହ୍ମଣମାନଙ୍କୁ ପୂଜାରେ ବସେଇକି ଆସିଲା। ଚାଲ, ଭଗବାନ ହିଁ ଆମକୁ ଆଗକୁ ଡିଆଇ ଦେଲେ। ମଝିରେ ଭଗବାନ ଦିନକର କଥା ଉଦ୍ଧବକୁ ପଠେଇଛନ୍ତି, ଆଉ ଉଦ୍ଧବ ବ୍ରଜପୁରକୁ ଯାଇକରି ଆସନ୍ତି। ସେ ବିସ୍ତାର ପ୍ରସଙ୍ଗ ଭଗବାନ କହିଲେ ଏଥିରେ ପଶିଲେ ଆଉ ଆଗକୁ ଯାଇପାରିବନି, ତେଣୁ ଚାଲ ଉଦ୍ଧବଙ୍କ ପ୍ରସଙ୍ଗ ଆମେ ପ୍ରମାଣ କରୁଛୁ। ତ ଜରାସନ୍ଧକୁ 17 ଥର ପରାସ୍ତ କରିଦେଲେ। 18 ଥର ବେଳକୁ ଯେତେବେଳେ ଜରାସନ୍ଧ ବ୍ରାହ୍ମଣମାନଙ୍କୁ ବସେଇଲା ପୂଜାରେ, କହିଲା ତମେ ଏଥର ଏମିତି ପୂଜା କର ଯେମିତି ମୁଁ କୃଷ୍ଣଙ୍କୁ ଜୟ କରିବି, ଆଉ ଯଦି ମୋର ପରାଜୟ ହେଲା ତମମାନଙ୍କର ସବୁ ମୃତ୍ୟୁ ସୁନିଶ୍ଚିତ। ତ ବ୍ରାହ୍ମଣମାନେ ଭଗବାନ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କୁ ତ କେହି ଜୟ କରିପାରିବେନି ସଂସାରରେ, ଆପଣ ଆମମାନଙ୍କ ଯଦି ଆପଣଙ୍କୁ ବ୍ରାହ୍ମଣ ପ୍ରିୟ, ତାହେଲେ ପ୍ରଭୁ ବ୍ରାହ୍ମଣମାନଙ୍କ ଜୀବନ ରକ୍ଷା ପାଇଁ ଆପଣ ହିଁ କିଛି ଉପାୟ କରନ୍ତୁ। ତ ଏଥର ଇଏ ଜରାସନ୍ଧ ଯାଇଛି ଆକ୍ରମଣ କରିବା ପାଇଁ। ଏପଟେ କାଳଯବନ ଜଣେ ଥିଲା, ତାକୁ ନାରଦ ପଠେଇଦେଲେ, କହିଲେ କୃଷ୍ଣଙ୍କ ଉପରେ ତୁ ଆକ୍ରମଣ କର। କାଳଯବନ ଏତେ ବୀର ଥିଲା, ସେ କହିଲା କାହା ସାଥିରେ ମୁଁ ଲଢ଼ିବି, କେହି ତ ଗୋଟେ ଦେଖାଯାଉନାହାନ୍ତି। ନାରଦ କହିଲେ ମୁଁ ତୋ ପାଇଁ ଠିକ କରିଦେଉଛି କାହା ସାଥିରେ ଲଢ଼ିବୁ, ସେଇଭଳିଆ ବଳବାନ ଜଣେ ଅଛନ୍ତି ଭଗବାନ କୃଷ୍ଣ, ତାଙ୍କରି ସାଙ୍ଗରେ ଯା ଲଢ଼ିବୁ। ତ କାଳଯବନ ଏପଟେ ଆକ୍ରମଣ କରିବାକୁ ଆସିଛି, ଏପଟେ ଜରାସନ୍ଧ ବି ଆସିଛି। ଆଉ ଭଗବାନ ଯୁଦ୍ଧ କରୁଛନ୍ତି କରୁଛନ୍ତି, କାଳଯବନ ଆଗେ ଆସିଛି, ତା ସାଥିରେ ଯୁଦ୍ଧ କରୁଛନ୍ତି କରୁଛନ୍ତି, ଏପଟେ ଭଗବାନ ଦୌଡ଼ିବାକୁ ଲାଗିଲେ। ତ ଦୌଡ଼ିଲେ ଦୌଡ଼ିଲେ କାଳଯବନ କହିଲେ ଆରେ ନାରଦ ବାବା କହୁଥିଲେ କୁଆଡ଼େ ବଳବାନ, ଏ କଣ ଦୌଡ଼ୁଛନ୍ତି? କହିଲେ ନାଇଁ ନାଇଁ, ଯାହା ବି ହଉ ଆଜି ଆକୁ ଛାଡ଼ିବିନି। ଭଗବାନ ପଛରେ କାଳଯବନ ବି ଦୌଡ଼ିଲା, ତା ସେନା ସହିତ ଏପଟେ ବଳରାମ ଯୁଦ୍ଧ କରୁଛନ୍ତି, ଭଗବାନ କିନ୍ତୁ ଦୌଡ଼ିଲେ। ଆଉ ଦୌଡ଼ି ଦୌଡ଼ି ଗୋଟେ ଗୁମ୍ଫା ଭିତରେ ପ୍ରବେଶ କଲେ। ସେ ଗୁମ୍ଫା ଭିତରେ ଜଣେ ଶୟନ କରିଥିଲେ, ତାଙ୍କରି ଉପରେ ନିଜ ପୀତାମ୍ବର ଘୋଡ଼େଇ ଦେଲେ, ଆଉ ଭଗବାନ ପଛପଟେ ଲୁଚିଗଲେ। ଇଏ ଯାଇକରି ଖୋଜିଲା ଖୋଜିଲା, କହିଲା ଦେଖ ଇଏ କେତେ ବଡ଼ କାପୁରୁଷ କି ଯୁଦ୍ଧ କରିବାକୁ ପଡ଼ିବ ବୋଲି ଆସିକି ଗୁମ୍ଫାରେ ଘୋଡ଼ି ଘାଡ଼େଇକିରି ଶୋଇପଡ଼ିଛି। ବହୁତ ପ୍ରସିଦ୍ଧ ପଦ। କହିଲା ଆରେ ତୁ କ'ଣ ମରଣ କାଳେ ନିଦ୍ରା ଗଲେ କାଳ କି ଚାହିଁବ ମତେ। ତେଣୁ ଗୋଟେ ଗୋଇଠା ମାରିଲା, ତାଙ୍କର ନିଦ ଭାଙ୍ଗିଗଲା। ଯୋଉ ପୁରୁଷ ଜଣକ ଶୋଇଥିଲେ, ଚାହିଁଦେଲା ବେଳକୁ ଇଏ କାଳଯବନ ଭସ୍ମ ହେଇଗଲା। କାରଣ ସେ ଥିଲେ ରାଜା ମୁଚୁକୁନ୍ଦ, ସତ୍ୟ ଯୁଗରୁ ଇଏ ଶୋଇଥିଲେ, ଆଉ କଳିଯୁଗର ଆରମ୍ଭ ବେଳକୁ ଇଏ ଉଠୁଛନ୍ତି। ମାନେ ପ୍ରାୟ ଆଉ କିଛି ଦିନ ପରେ କଳିଯୁଗ ହିଁ ଆରମ୍ଭ ହେଇଯିବ, 100-150 ବର୍ଷ ପରେ। ତ ଦ୍ୱାପରର ଅନ୍ତରେ ୟାଙ୍କର ନିଦ ଭାଙ୍ଗିଲା। ଦେବତା ମାନେ କହିଥିଲେ, ତୁମର ନିଦ ଯିଏ ଭାଙ୍ଗିବ, ତମକୁ ଉଠେଇବ ଯିଏ, ତାର ମୃତ୍ୟୁ ହେଇଯିବ। ତେଣୁ ଇଏ ଭଗବାନ ଏ କଥା ଜାଣିଥିଲେ, କାଳଯବନକୁ ମୁଚୁକୁନ୍ଦଙ୍କ ଦ୍ୱାରା ଉଦ୍ଧାର କରିଦେଲେ। ମୁଚୁକୁନ୍ଦଙ୍କ ପାଖରେ ପୁଣି ଭଗବାନ ପ୍ରକଟ ହେଇଗଲେ, ସାମ୍ନାରେ କୃଷ୍ଣ ଆସିଲେ। ଇଏ ପଚାରିଲା, ଆପଣଙ୍କ ପରିଚୟ କ'ଣ? ତ ଭଗବାନ କହିଲେ, ଭଗବାନଙ୍କର ପରିଚୟ ପାଇଛି, ଭଗବାନଙ୍କୁ ସ୍ତୁତି କରିଛି। କିନ୍ତୁ ଭଗବାନ କହିଲେ, ଏ ଜନ୍ମରେ ତମର ବୈକୁଣ୍ଠ ଗମନ ହବନି, ତୁମକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ କଳିଯୁଗରେ। ଆରେ ଶୋଇ ଶୋଇକି ଯଦି ସବୁ ବୈକୁଣ୍ଠ ପଳେଇବେ, ତାହେଲେ ଆଉ ଭଜନ କିଏ କାହିଁକି କରିବ? କିଏ ଆଉ କାହିଁକି ଏଠି ଆସି ସତ୍ସଙ୍ଗ କରିବ? ତାହେଲେ ଚାଲ ଶୋଇ ଶୋଇକି ଭଗବତ ପ୍ରାପ୍ତି ହେଇଯିବ। ତେଣୁ ଆପଣଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ସେଇ ମୁଚୁକୁନ୍ଦ ରାଜା ଏଇ କଳିଯୁଗରେ ନରସିଂହ ମେହତା ହେଇକରି ଗୁଜୁରାଟରେ ଜନ୍ମ ହେଲେ। ଯୋଉ ନରସିଂହ ମେହତାଙ୍କର ଭଜନ ପ୍ରାୟ ପ୍ରସିଦ୍ଧ, ଗାନ୍ଧିଜୀ ବି ଗାଉଛନ୍ତି। ବୈଷ୍ଣବ ଜନ ତୋ ତେନେ କହିଏ ଯୋ ପୀରି ପରାଇ ଜାନେ ରେ, ବୈଷ୍ଣବ ଜନ ତୋ ତେନେ କହିଏ ଯୋ ପୀରି ପରାଇ ଜାନେ ରେ। ବହୁତ ସୁନ୍ଦର ଭଜନ ତାଙ୍କର ସବୁ ଗାନ୍ଧିଜୀ ଗାଉଥିଲେ। ତ ସେଇ ନରସିଂହ ମେହତା ରୂପରେ ଭଜନ କଲେ, ଏମିତି ଭଜନ କଲେ, ଏମିତି ଭଜନ କଲେ, ଭଗବାନଙ୍କର ପ୍ରାପ୍ତି ହେଲା। ବହୁତ ତାଙ୍କର କଥା ଅଛି ସବୁ କଳିଯୁଗରେ। ସାବନ ସେଠ ଭଗବାନ ଦ୍ୱାରିକାଧୀଶଙ୍କୁ ସେ ସ୍ୱୀକାର କରିଥିଲେ ଭଜନରେ। ତ କାଳଯବନର ଉଦ୍ଧାର ହେଇଗଲା। ଏପଟେ ଭଗବାନ ଆସିଲେ, ସେ ପର୍ଯ୍ୟନ୍ତ ବଳରାମଜୀ ଯୁଦ୍ଧ କରୁଛନ୍ତି, ଜରାସନ୍ଧ ସହିତ ବି ଯୁଦ୍ଧ ଚାଲିଛି। ଆଉ ଭଗବାନ ଆସିଲେ, କିଛି ସମୟ ଲଢ଼ିଲେ। ଏପଟେ ବିଶ୍ୱକର୍ମାଙ୍କୁ କହିଲେ ତମେ ଯାଇକରି ସମୁଦ୍ରରେ ମୋ ପାଇଁ ଗୋଟେ ନଗର ତିଆରି କରିଦିଅ। ବିଶ୍ୱକର୍ମା ଗୋଟେ ନଗର ତିଆରି କରିଦେଲେ। ଆଉ ମଥୁରାବାସୀମାନେ ଶୋଇଥିବା ଅବସ୍ଥାରେ ସମସ୍ତଙ୍କୁ ନେଇକରି ସେଠି ପହଞ୍ଚେଇ ଦେଲେ। ମାନେ ଶୋଇଥିଲେ ସବୁ ମଥୁରାରେ, ଉଠିଲା ବେଳକୁ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ମହଲ ଭିତରେ ସବୁ ଶୋଇଲେ। ଆଉ ୟାଙ୍କ ଘର ଡିଜାଇନ ଥିଲା ଅଲଗା, ବିଶ୍ୱକର୍ମାଙ୍କ ଘର ଡିଜାଇନ ଅଲଗା। ସେ ତ ପୁରା ଦେବତା ମାନଙ୍କର ବାସ୍ତୁକୁ ନେଇକରି ତିଆରି କରିଛନ୍ତି। ଆଉ ଏମାନେ ସବୁ ଉଠିଲେ, ୟାଙ୍କ ଦୁଆର ଯୋଉଠି ଥିଲା ଦେଖିଲା ବେଳକୁ ସେଠି ତାଙ୍କର ଦୁଆର ନାହିଁ। ଦ୍ୱାର କାହା ଦ୍ୱାର କାହା ନାମ ହେଇଗଲା ଶ୍ରୀ ଦ୍ୱାରିକାଧୀଶ ଭଗବାନ କି ତ ଦ୍ୱାରିକା ହେଇଗଲା।
ଜୟ।
ଆଉ ଏପଟେ ଭଗବାନ ଲଢୁଛନ୍ତି, କହିଲେ ବଳରାମଜୀ ଚାଲ ଦୌଡ଼ିବା, ଭାଇ ଚାଲ ଦୌଡ଼ିବା। କହିଲେ ଆରେ ଯୁଦ୍ଧରୁ ପଛ ପିଠି ଦେଖେଇକି ଆମେ ଯିବା? ନା ନା, ଆମକୁ କ'ଣ ଇଏ ଜରାସନ୍ଧ ବଳେଇଯିବ? କହିଲେ ପ୍ରଭୁ ବଳେଇବନି ଯେ, ବ୍ରାହ୍ମଣ ମାନଙ୍କର ପ୍ରାଣ ଚାଲିଯିବ, ଚାଲ ଦୌଡ଼ିକି ପଳେଇବା। କହିଲେ ଆରେ ଲୋକମାନେ ନିନ୍ଦା କରିବେ, କହିବେ ରଣଛୋଡ଼ ରଣଛୋଡ଼, ରଣ ଛାଡ଼ିକିରି ପଳେଇଲେ। କହିଲେ ଚାଲ, ଆମର ତ ଏମିତି ହଜାର ହଜାର ନା, ଆଉ ଗୋଟେ ନାଁ ଅଧିକ ହେଇଯିବ, ସେଥିରେ କ'ଣ ଅଛି? ତ ଭଗବାନ ବଳରାମଙ୍କୁ ନେଇକରି ଗୋଟେ ପ୍ରବର୍ଷଣ ପର୍ବତ ଉପରେ ଚଢ଼ିଗଲେ। ଚାରିପଟୁ ଜରାସନ୍ଧ ସେନା ଲଗେଇକିରି ଜଗିଲା। କହିଲା କୋଉ ପଟେ ଦେଖିବା ଯିବେ? କହିଲେ କୋଉ ପଟେ ଯାଉନାହାନ୍ତି, ତ ନିଆଁ ଲଗେଇ ଦିଅ। ନିଆଁ ଲଗେଇଦେଲେ। କିନ୍ତୁ ଭଗବାନ ତ ଭିତରେ ଭିତରେ ସୁଡ଼ଙ୍ଗ ଥିଲା, ସେଇପଟେ ଯାଇକିରି ଦ୍ୱାରିକାରେ ପହଞ୍ଚିଲେ। ଆଉ ଭଗବାନ ଦ୍ୱାରିକାରେ ପହଞ୍ଚିଲା ପରେ ରୈବତ ଜଣେ ରାଜା ଥିଲେ, ତାଙ୍କର କନ୍ୟାକୁ ନେଇକି ଯାଇଥିଲେ, ଇଏ ରେବତୀଙ୍କୁ ନେଇକି ଯାଇଥିଲେ ବ୍ରହ୍ମାଙ୍କ ପାଖକୁ। ତ୍ରେତୟା ଯୁଗର ଏ ଘଟଣା। ଇଏ ଏତେ ସୁନ୍ଦରୀ ୟାଙ୍କର କନ୍ୟା ଥିଲା, କହିଲେ ୟା ପାଇଁ ଯୋଗ୍ୟ ବର କିଏ ସେ? ମୁଁ ତ ସଂସାର ମତେ କିଏ ଦେଖାଯାଉନାହାନ୍ତି, ଚାଲ ବ୍ରହ୍ମାଙ୍କୁ ପଚାରିବି, ବ୍ରହ୍ମା ଯାହାକୁ କହିବେ ତା ହାତରେ ବିବାହ କରିଦେବେ। ଇଏ ଯାଇକି ବ୍ରହ୍ମଲୋକରେ ପହଞ୍ଚିଲା ବେଳକୁ ବ୍ରହ୍ମା ଆସିଲେ, କହିଲେ ଆରେ ତମେ ଏଠିକି ପଳେଇ ଆସିଲ, ତମ ସମୟର ଲୋକ ଆଉ ସଂସାରରେ ନଥିବେ। ଆମେ କହୁଥିଲେ କ୍ଷଣ କ୍ଷଣକେ ଏଠି ଯୁଗ ପରିବର୍ତ୍ତନ ହେଇଯାଉଛି। ତ ବ୍ରହ୍ମା କହିଲେ ତମେ ଗଲାବେଳକୁ ଆଉ ତ୍ରେତୟା ଯୁଗ ନଥିବ, ଦ୍ୱାପର ଯୁଗ ହେଇଯାଇଥିବ। କହିଲେ କ'ଣ କରିବି? କହିଲେ ଗୋଟେ କାମ କର, ଭଗବାନଙ୍କର ଅବତାର ହେଇଛି ଆଉ ବଳରାମଜୀ ଅଛନ୍ତି, ତାଙ୍କର ସାଥିରେ ତମ କନ୍ୟାକୁ ବିବାହ କରିଦିଅ। ତ ତ୍ରେତୟା ଯୁଗରେ ଲୋକମାନଙ୍କର ଉଚ୍ଚତା ବହୁତ ଥିଲା, 14 ହାତ ଥିଲା, ଆଉ ଦ୍ୱାପରରେ 7 ହାତ। ତ ବଳରାମଜୀଙ୍କ ଠାରୁ ରେବତୀ ହେଉଛନ୍ତି ଡବଲ ହାଇଟ୍ରେ। ତ ବଳରାମଜୀ କହିଲେ କିଛି ଅସୁବିଧା ନା, ଆମ ପାଖରେ ହଳ ମୁସଲ ତ ଅଛି। ତ ହଳ ରେବତୀଙ୍କ ମୁଣ୍ଡରେ ରଖିକିରି ତାଙ୍କୁ ଦବେଇ ଦେଲେ।
ଆଉ ଭଗବାନ ବିବାହ କଲେ। ବୋଲ ଶ୍ରୀ ରେବତୀ ରମଣ ଭଗବାନ କି। ରେବତୀ ଆଉ ଭଗବାନଙ୍କର ବିବାହ ହେଲା। ବଡ଼ ଭାଇ, ଇଏ ତ ଅପେକ୍ଷା କରିଥିଲେ କେତେବେଳେ ୟାଙ୍କର ବାହାଘର ହବ। ଇଏ ତ ଭଗବାନ କୃଷ୍ଣ ଚାହିଁକି ବସିଛନ୍ତି, ମୋର କେତେବେଳେ ହବ। ଆଉ ଏପଟୁ ଜଣେ ବ୍ରାହ୍ମଣ ଆସିକିରି ପତ୍ର ପହଞ୍ଚିଗଲେ। ବ୍ରାହ୍ମଣ ଆସିକି ପହଞ୍ଚିଲେ ତ ଭଗବାନ ତାଙ୍କୁ ସ୍ୱାଗତ କରିଛନ୍ତି ଆଉ ପଚାରିଲେ, ଭୋ ବିପ୍ରବର ତୋର ଧର୍ମ ବେଦ ଉଚିତ ନିତ୍ୟ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଧର୍ମେ ବଞ୍ଚୋଟି କି ସୁଖେ ସନ୍ତୋଷ ଚିତେ ଗୃହ ଦୁଃଖେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବ୍ରାହ୍ମଣ ଆସିଛନ୍ତି କୁଣ୍ଡିନ ନଗରରୁ। ଆଉ ବ୍ରାହ୍ମଣଙ୍କୁ ଦେଖିବା ମାତ୍ରେ ଭଗବାନ ପଚାରିଲେ, ଦେଖ ବ୍ରାହ୍ମଣକୁ ଦେଖିଲେ କଣ ପଚାରିବା ଦରକାର। ଭଗବାନ କହୁଛନ୍ତି, ହେ ବିପ୍ରଦେବତା, ହେ ବ୍ରାହ୍ମଣ, ଆପଣଙ୍କର ଧର୍ମ ଠିକରେ ପାଳନ ହଉଛି କି ନାହିଁ? ଆମେ ଯେମିତି ଦେଖିଲେ କାହାକୁ ଭଲରେ ଅଛ କି ନାହିଁ ପଚାରୁଛୁ ନା, ଭଗବାନ ବ୍ରାହ୍ମଣକୁ ଦେଖିଲେ ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ତୁମର ଧର୍ମ ପାଳନ ଠିକରେ ହଉଛି କି ନାହିଁ? କାହିଁକି କହିଲେ ବ୍ରାହ୍ମଣ ଯଦି ଠିକରେ ଧର୍ମ ପାଳନ କରିଦେଲା, ବାକି ଆଉ ସମସ୍ତ ଧର୍ମ ଆପେ ଆପେ ପାଳନ କରିବାକୁ ଲାଗିବେ। ଆଉ ଧର୍ମ ଯଦି ବ୍ରାହ୍ମଣର ବିଗିଡ଼ିଲା, ତାହେଲେ ସମସ୍ତଙ୍କର ଧର୍ମ ଆପେ ଆପେ ବିଗିଡ଼ିଯିବ। ଦେଖ, ବେଦରେ ତ ସ୍ୱୟଂ କୁହାଯାଉଛନ୍ତି କି